ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ପହଣା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଲରେ ଧାନ କଟାକୁ କେନ୍ଦ୍ର କରି ପଡ଼ୋଶୀଙ୍କ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ସିଂଲା ଥାନା ଅନ୍ତର୍ଗତ ପହଣା ଗ୍ରାମର ଗୌରାଙ୍ଗ ସୁର ନାମକ ଜଣେ ବୃଦ୍ଧ ନିଜ ବିଲରେ ଧାନ କଟା ମେସିନ୍ ସାହାଯ୍ୟରେ ଧାନ କାଟୁଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମର କିଛି ଲୋକ ତାଙ୍କ କଟା ହୋଇ ପଡ଼ିଥିବା ଧାନକୁ ଫୋପାଡ଼ି ଦେବା ସହ ଧାନ ଉପରେ ମାଡ଼ିଯାଇ ଧାନ ସବୁ ନଷ୍ଟ କରିଦେଇଥିଲେ। ଗୌରାଙ୍ଗ ଏହାର ପ୍ରତିବାଦ କରିବାରୁ ସେମାନଙ୍କ ସହିତ ବଚସା ହୋଇଥିଲା। ଏଥିରୁ ଉତ୍କ୍ଷିପ୍ତ ହୋଇ ଲୋକମାନେ ଗୌରାଙ୍ଗଙ୍କୁ ନିସ୍ତୁକ ମାଡ଼ ମାରି ଗୁରୁତର ଅବସ୍ଥାରେ ବିଲରେ ଛାଡ଼ି ପଳାଇ ଯାଇଥିଲେ। ଗୌରାଙ୍ଗଙ୍କ ଚିତ୍କାର ଶୁଣି ପାଖ ବିଲରେ କାମ କରୁଥିବା ତାଙ୍କ ଭାଇ ଶ୍ୟାମସୁନ୍ଦର ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୌରାଙ୍ଗ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ତାଙ୍କ ଦୁଇ ମଧ୍ୟରୁ ଜଣେ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ଏବଂ ଅନ୍ୟ ଜଣେ ଲକଡାଉନ୍ ଯୋଗୁଁ ଗୁଜରାଟରେ ଫସି ରହିଛି। ଏଭଳି ସ୍ଥିତିରେ ମୃତ ଗୌରାଙ୍ଗଙ୍କ ସ୍ତ୍ରୀଙ୍କୁ ସରକାରୀ ସହାୟତା ଦେବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଏନେଇ ମୃତକଙ୍କ ଭାଇ ସିଂଲା ଥାନାରେ ଲିଖିତ ଅଭିଯୋଗ କଲା ପରେ ସିଂଲା ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରିବାକୁ ପଠାଇ ଅଧିକ ତଦନ୍ତ ଚଳାଇଛି। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।